ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ପ୍ରଥମାଷ୍ଟମୀ ପାଇଁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ତ ଭଗବାନଙ୍କ ପାଖରେ ପ୍ରେ କରୁଛି କି ଆପଣମାନଙ୍କର ଆଜିର ଦିନଟି ବହୁତ ଭଲରେ ଭଲରେ କଟୁ, ଆଉ ଆଶା କରୁଛି ଆପଣମାନଙ୍କର ମଙ୍ଗଳମୟ ହେଉ ଆଜିର ଦିନଟି। ତାହେଲେ ଆଜିର ଭିଡ଼ିଓଟି ମୋର କ'ଣ କେମିତି ରହୁଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ ସମୟ ବାହାର କରିକି। ଏଇଠି ମୁଁ ଠାକୁର ଘରେ ଅଛି, ସକାଳୁ ସକାଳୁ ଭିଡ଼ିଓ ସୁଟ୍ କରିନେଇଯାଉଛି। ତ ପ୍ରଥମାଷ୍ଟମୀ ପାଇଁ ପୂଜାପୂଜି କରିବି ବୋଲି ଠାକୁର ଘର ସବୁ ମୁଁ କାମ ଚାଲିଛି, ତ ତାର ବି ଟିକେ ଭିଡ଼ିଓ କ୍ଲିପ୍ସ ନେଇଯାଇଛି। ତାହେଲେ ଦେଖନ୍ତୁ ଆଜିର ଭିଡ଼ିଓଟି, ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଏଇ ବ୍ଲଗ୍ ଭିଡ଼ିଓଟିକୁ ଦେଖିବା ପାଇଁ। କି କାମ ଅଛି? ଜୋତା କାହିଁ ଖୋଲା ହଉଛି?
ଟାଙ୍କି କାମ ହବ।
ସେ ପାଣି କୋଉଠୁ ଆଣିଲୁ? ପାଣି କୋଉଠୁ ଆଣିଲୁ?
ପଛରୁ।
ଆଁ ହଁ।
ପଛରୁ।
ଏଇ ଏପଟେ, ଏପଟେ ଦେଖେ, ଏପଟେ ଦେଖେ। ହେଇ ବାବା, ଦୁଷ୍ଟ ହବୁନୁ, ଆଜି ଅଷ୍ଟମୀ, ନହେଲେ ମା ପିଟିବ।
ଅଷ୍ଟମୀରେ ଅଷ୍ଟମୀରେ ପିଟନ୍ତି।
ଆଁ? ଅଷ୍ଟମୀରେ ଆଉ ଦୁଷ୍ଟ ହେଲେ ପିଟା ଖାଇବୁନୁ ନା?
ଏମିତି ଉପରନ୍ତି ଧରି ଫାଟି ଯାନ୍ତା ଶାଗ ଧରିକି ଆମେ।
ଦୁଷ୍ଟ ହବୁନୁ ବା, ଆଜି କଥା ଦେଇଥିଲୁ ମାକୁ, କହିନଥିଲୁ ମା ଆଜି ଦୁଷ୍ଟ ହେବିନି, ଗାଳି ଶୁଣିବିନି, ମାଡ଼ ଖାଇବିନି, କହିନଥିଲୁ?
ତୁମେ ହଉଛି ଗୋଟେ ମା।
ହଁ, ମୁଁ ହଉଛି ଗୋଟେ ମା, ତୁମେ ହଉଛ ଗୋଟେ ପୁଅ। ସେ କଥା କହୁନ, ତୁମେ ଗୋଟେ ପୁଅ ତ, ଦୁଷ୍ଟ ପୁଅ। ଆରେ ସେ ଜରି ଭିଡ଼ିଓ କରୁଛି ନା, ସମସ୍ତେ ଦେଖିବେ ତୋର କାରନାମାଟା, ବୁଝିଲୁ ନା? ଏଇ ପଳଉଛୁ କ'ଣ? ଏଇ ପଳଉଛୁ କ'ଣ? ପଳଉଛୁ କ'ଣ? ପଳଉଛୁ କ'ଣ? ଫୋପାଡ଼ା, ମୁଁ ଓଦା ହେଇଯିବି, ମୁଁ ଓଦା ହେଇଯିବି।
ସମସ୍ତେ ଦେଖିଲେ ତୋର ଦୁଷ୍ଟାମି। ଆଉ ଅଷ୍ଟମୀରେ କୋଉ ପ୍ରକାର, କେତେ ନମ୍ବର ଦୁଷ୍ଟ ଧନ? ତୁମେ କେତେ ନମ୍ବର ଦୁଷ୍ଟ?
ବାବା।
ହଁ।
5 ନମ୍ବର ଦୁଷ୍ଟ।
5 ନମ୍ବର ଦୁଷ୍ଟ। ଆଉ 1 ନମ୍ବର କିଏ?
1 ନମ୍ବର ଅଛି ବାବା।
ବାବା। ହଉ, ଚାଲୁ ରୁମକୁ ଚାଲ। ତ ଦେଖନ୍ତୁ କେତେ ସୁନ୍ଦର ହେଇକି ପଡ଼ିଛି ମୋର ରୋଷେଇ ଘରର ସ୍ଲାବ୍। ତ ସବୁ କାମ ସରିଲା ପରେ ଏବେ ଆସିଲି ରୋଷେଇ ଘରକୁ ରୋଷେଇ କରିବାକୁ। ଇଚ୍ଛା ଆଉ ହେଉନି କିଛି କରିବାକୁ, ତ କରିବାକୁ ହିଁ ପଡ଼ିବ। ପୁରା ଅଳିଆ ହେଇକି ପଡ଼ିଛି। ଚାଲନ୍ତୁ, ଫଟାଫଟାକୁ କ୍ଲିନ୍ କରିକି ରୋଷେଇ ଆରମ୍ଭ କରିଦେବି। ଆ ଭିତରେ ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଥାନ୍ତୁ। ତାହେଲେ ଦେଖନ୍ତୁ, କ୍ଲିନ୍ ହେଇଗଲା ଏବେ ମୋର ରୋଷେଇ ଏରିଆଟା। ତାହେଲେ ଲାଗି ପଡ଼ିବା ରୋଷେଇ କାମରେ, ଆଉ କାହିଁ ଡେରି କରିବା। ଚାଲନ୍ତୁ, ଫଟାଫଟ ରୋଷେଇ ସରେଇଦେବା। ତାହେଲେ ଏବେ ରୋଷେଇ ଆରମ୍ଭ କରିଦେବା। ଖାଲି କାମ କାମ, ଆଉ କିଛି ଧନ୍ଦା ନାହିଁ। ଖାଲି ରୋଷେଇ ବାସ, ଖାଇବା ପିଇବା, ଯାହା ବି ହଉ ରୋଷେଇ ଏବେ କରିବି। ଆଜି କିଛି ବି କରିବାର ମୁଡ୍ ନାହିଁ, ତ ଖାଲି ଭାବୁଛି ଭାତ ତରକାରୀ କରିବି, ପାମ୍ପଡ଼ ଫାମ୍ପଡ଼ ଛାଣିକି ସେମିତି ଖାଇଦେବା। ତଥାପି ଦେଖେଇ ଦଉଛି କ'ଣ ରୋଷେଇ କରୁଛି। ଆଜି ଅଷ୍ଟମୀ, ପୁରା ସମସ୍ତଙ୍କ ଘରେ ପିଠା ହେଇଥିବ, ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରିକି ଖାଉଥିବେ। ଖାଲି ଖାଇବା ପାଇଁ ଏତେକ ନାଟ, ନହେଲେ ଆଉ କିଛି ନୁହଁ। ଖାଲି ଭଲ ଭଲ ଆଇଟମ୍ କର, ଖାଅ, କଲା ଓଷା। ତାହେଲେ ଚାଲ, ରୋଷେଇ କରୁଛି, ଦେଖାଉଛି ଆପଣମାନଙ୍କୁ କ'ଣ ରୋଷେଇ କରୁଛି। ମୁଡ୍ ଆଜି ନାହିଁ ଟିକେ ବି ରୋଷେଇ କରିବାରେ। ଆରାମସେ ବସି ପନିକିରେ ପରିବା କାଟେ। ଏଠି ବସିଯାଇଛି ପରିବା କାଟିବାକୁ। ଆଉ ଆଜି ବି ଏମିତି ଗୋଟେ କ'ଣ ରୁଲ୍ସ ଅଛି କି ଅଷ୍ଟମୀରେ 7ଟା ପରିବା ପଡ଼ିକି ହିଁ ତରକାରୀ ହେବ। ଆଉ ଯେଉଁମାନେ ବଡ଼ ଛୁଆମାନେ, ଯିଏକି ନୂଆ ପିନ୍ଧନ୍ତି ବଡ଼ମାନେ, ଯେଉଁମାନଙ୍କର ଆଜି ସ୍ପେଶାଲ ଡେଟା, ତ ସେମାନେ ଆଜି କଳମ ଶାଗ ଖାଇବେ ଆଉ ବଡ଼ି ଖାଇବେ। ମୁଁ ଭାବିଛି ପୁରା କଳମ ଶାଗ, ବଡ଼ି, 7ଟା ପରିବା ପୁରା କାଉଣ୍ଟ କାଉଣ୍ଟ କରି କାଟିବାର ଅଛି। ସବୁ ପକେଇକି ପୁରା ଗୋଟେ ମିକ୍ସ ତରକାରୀ କରିଦେବି, ଆଉ କିଛି ବି ହବନି ଆଜି। ମୋତେ ଆଜି ଭଲ ଲାଗୁନି ଟିକେ, ଦେହଟା ମୋର ଠିକ୍ ଲାଗୁନି, କାହିଁକିନା ମୋର ଯେଉଁ ହେଡ଼େକ୍ଟା ହୁଏ, ଫାଳିକିଆ ମୁଣ୍ଡ ବିନ୍ଧା ଆଜି ଷ୍ଟାର୍ଟ ହେଇଯାଇଛି। ଏଠି ବସିକି ପୁରା ଗଣି ଗଣି 1 2 କରିକି 7ଟା ପରିବା କାଟିବାର ଅଛି ଆଉ ବଡ଼ି, କଳମ ଶାଗ ପକେଇ ସେଇଟାକୁ ହିଁ ତରକାରୀ କରିବାର ଅଛି। ତାହେଲେ ଚାଲନ୍ତୁ, ମୁଁ ତରକାରୀ କରିସାରିକି କଥା ହେଉଛି ଆପଣମାନଙ୍କ ସହିତ। ଆକ୍ଚୁଆଲି ମୁଁ ଟିକେ କଥା ମାନେ ବସି ନିଜେ ଫୋନ୍ ରଖିକି କିଛି କଥା ହେବାଟା ଟିକେ ନିଜକୁ ଟିକେ, ମୁଁ ଆସି ଏତେଟା ଭିଡ଼ିଓ କରିସାରିଲିଣି, ମୁଁ ତଥାପି କ୍ୟାମେରା ଫ୍ରେଣ୍ଡଲି ହେଇପାରୁନି, ମୋତେ ଲାଜ ଲାଗୁଛି। ତ ଏବେ ଟିକେ ଟ୍ରାଏ କରୁଛି ଟିକେ ନିଜେ ନିଜେ ଗପର ଗପର ହେଇକି ଆପଣମାନଙ୍କୁ ଦେଖିବା ପାଇଁ। ଯାହା ବି ହଉ, ମୁଁ ଫାଇନାଲି ରୋଷେଇ କରିସାରିକି ଆପଣମାନଙ୍କ ସହିତ ମିଶୁଛି। ଚାଲନ୍ତୁ ଗଣିବା କେତେ ପରିବା ହେଲା। ବନ୍ଧାକୋବି 1, କଦଳୀ 2, ପୋଟଳ 3, ଫୁଲକୋବି 4, ଗାଜର 5, ବାଇଗଣ 6, ଆଉ କ'ଣ ରହିଲା? ଆଳୁ 7, ମାଟି ଆଳୁ 8, କଳମ ଶାଗ 9 ହେଇଗଲା। ଚାଲନ୍ତୁ, ଆଜି ଗଣି ଗଣି ପରିବା ରୋଷେଇ ହେବ, ଗଣି ଗଣି ପରିବା ରୋଷେଇ ତରକାରୀ। ଆଜିର ଟ୍ୟାଗ୍ ହେଲା ଗଣି ଗଣି ପରିବା ରୋଷେଇ। ଯାହା ବି ହଉ, ମୁଁ ରୋଷେଇ ସରେଇ ଫାଇନାଲି ଆପଣମାନଙ୍କ ସହିତ ମିଶୁଛି। ବାବା, ଏ କ'ଣ ସବୁ ହେଇଛି କିରେ? ଏଠି ଦେଖନ୍ତୁ ମୋ ପୁଅର ସବୁ କାରନାମା, କ'ଣ କ'ଣ କରିକି ପୁରା ଚୁପଚାପ ଶୋଇଛି। ଧନ, ଆଉ ସବୁ କିଏ ଏମିତି କରିଛି କି? ଆଉ ସବୁ କିଏ କ୍ଲିନ୍ କରିବ? ଏଇ ବାବା, ଆଉ କ୍ଲିନ୍ କିଏ କରିବ? ପଶି ଯାଇଛି ଫୋନ୍ ଭିତରେ। ଏମିତି କାହିଁକି କରିଛୁ ସବୁ ଘର? ତୁମେ କାହିଁ ସବୁ ପକେଇଛ କି ଚାରିଆଡ଼େ? କାହିଁ ପକେଇଛ? ଦୁଷ୍ଟ ହଉଛି। ପଚାରିଦେଲୁ ଅଙ୍କଲ କେମିତି ଲାଗିଛି ପଚାରିଦେ, ପଚାରିଦେ।
ପାଣି କେମିତି ଲାଗୁଛି?
ଏଇଟା ବନ୍ଦ କରିକି ପଚାରିବୁ ହେଲା। କହିସାରିଲେ ପଚାର। ଅଙ୍କଲ ଆଣ୍ଟି ମାନେ ପଚାରିଦେ।
ଅଙ୍କଲ ଆଣ୍ଟି ମାନେ
ସମସ୍ତଙ୍କୁ ନମ।
ସମସ୍ତଙ୍କୁ ମୋର ଆଗଲା ନମ।
ସେପଟ ଚାହିଁ କୁହ। ଆଉ କହିଦିଅ ମୋ ଡ୍ରେସ୍ କେମିତି ଲାଗୁଛି କହିବେ। ଭଲସେ କୁହ, ନହେଲେ କହିବେନି। କହିଦିଅ, କୁହ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ମୋ ମାମା ଆଣିଥିଲା।
ମା ଆଣିଥିଲା।
ନୂଆ ଡ୍ରେସ୍ ପିନ୍ଧିଛି, କେମିତି ଲାଗୁଛି? ଖସି ପଡିଲା ମୋ ପୁଅ, ଖସି ପଡିଲା। କହିଦେ, କେମିତି ଲାଗୁଛି ମତେ କହିବେ ମୋ ଡ୍ରେସଟା କହିଦେ। ଚାଲ। ତ ଇଏ ରହିଲା ଆଜିର ମୋର ମିକ୍ସ ତରକାରୀ। ବହୁତ ବଢ଼ିଆ ଟେଷ୍ଟ ହେଇଛି ଏ ତରକାରୀ। ମୁଁ ଖାଇସାରିଲା ପରେ ଏଡ଼ିଟିଂ କରୁଛି ତ କହୁଛି, ଆଗୁଆ ଜାଣିନଥିଲି। ବହୁତ ବଢ଼ିଆ ହେଇଥିଲା ଆଜିର ତରକାରୀ। ମୁଁ ଋତୁପର୍ଣ୍ଣା, ମୋ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେଉଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲଟିକୁ ଦେଖିବେ। ଆଉ ପ୍ଲିଜ୍ ବହୁତ ସାରା ସପୋର୍ଟ କରନ୍ତୁ ମୋର ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।